ଶୁଣ ହେ ନର ସାଇଁ। ଏ ବାବୁ, ଏ ଦୁଃଖ ନାଥ କଥା ଶୁଣ। ଏମିତି ଦୁଃଖ ଦୁଃଖୀ ମୋ ଦୁଃଖର ସୀମା ନାହିଁ। ଏମିତି ଦୁଃଖେ ମୋ ଡାକ ଶୁଣ ହେ ନର ସାଇଁ। କେମିତି ପାରୁଛ ଦୁଃଖ ଦେଖି? ଟଙ୍କେ କିଆ ପରା ଦେହ ମାଉସୀ। ଏମିତି ଜୀବନ ବିତାଉଛି ମା, ପାଉଛି ମୁଁ ଖାଲି ଫାଶୀ। ଏ ବାବୁ, ହସୁଛି ଅଳପ, କାନ୍ଦୁଛି ବେଶୀ।
ମାଉସୀ ମାନେ ତ ଗଣ୍ଡେ ମୁଠେ ଭିକ୍ଷା ଦେଲେ, ବର୍ତ୍ତମାନ ଟିକେ ଆଗକୁ ବଢିବା। କିରେ ଦେଖ ବାହାର ହେଲି ଯୋଗୀ, କିରେ ଦେଖ ବାହାର ହେଲି ଯୋଗୀ, ଆଉ ବାର ପରେ ଭିକ୍ଷା ମାଗି ବାହାର ହେଲି। କେତରା ଲାଉ ଥାଳ
ଯାଅ ଯୋଗୀକୁ ପେଣ୍ଡାଲକୁ ଆସି ପହଞ୍ଚିଗଲ।
ଆଜ୍ଞା।
ଶୁଣିଲି ତମେ କାନ୍ଦି କାନ୍ଦି ଗୀତ ଗାଉଛ, ଭଲ ଭିତ ଲାଗିଲା। ତମେ ଦୁଃଖ ମନ ତମର କାହିଁକି? କଣ ଅବସ୍ଥା ତମର ଖରାପ କଣ ହେଇଛି ତମର?
କହୁଛି ଆଜ୍ଞା। ଆଜ୍ଞା, ବହୁ ପଥ ପ୍ରାନ୍ତ କରି ଯାଇଥିଲି ଭିକ୍ଷା ମାଗିବା ପାଇଁ, ଆସିଲା ବେଳେ ମୋ ଯୋଗିଆଣି ଆଉ ନାହିଁ।
ତମ ଯୋଗିଆଣି କଣ ମରିଗଲେ, କଣ ହଜିଗଲେ?
ନାଇଁ, ହଜି ଯାଇଛି ଆଜ୍ଞା।
ଖୋଜୁଛ?
ଆଜ୍ଞା।
ଆମ ଗାଁକୁ କାଲିକି ବର୍ଷା ଝଡ଼ରେ ଆସିକି ସ୍କୁଲ ଘରେ ଥିଲେ ଦି ଜଣ ଯୋଗିଆଣି।
ଆଚ୍ଛା।
ତାଙ୍କର ରୂପ କେମିତି ଟିକେ କହିଲା, କାଳେ ସେଇମାନେ ହେଇଥିବେ, ବତେଇ ଦଉ।
ହଉ।
କୁହ।
ଆଜ୍ଞା, ଯୋଗିଆଣି ରୂପ ବର୍ଣ୍ଣ ହେ ମଉସା, ଯୋଗିଆଣି ରୂପ ବର୍ଣ୍ଣ। ସଂକ୍ଷେପରେ ମୁହିଁ କରେ ବୟାନ ସାଧୁଜନ। କହୁଅଛି ମନ ଦେଇ ଶୁଣ ସାଧୁଜନ। ଉଚାରେ ଦେଢ଼ ବାଗେରି, ଉଚାରେ ଦେଢ଼ ବାଗେରି। ଉଚାରେ ଦେଢ଼ ବାଗେରି ମଉସା, କାଳି ନୁହଁଇ କରି। ସତେ କି ସେ ସ୍ୱର୍ଗର ସୁନ୍ଦରୀ ପ୍ରଧାନେ ଆହା ମାଉସୀ ଲୋ। ଡାକି ଗଲିଣି ମୁଁ ଝୁରି ଝୁରି ପ୍ରଧାନେ। କିରେ ସରୁ, କିରେ ବୟସ 16-17, ବେଶୀ ନାହିଁ। କିରେ ଦଶମ ପଢୁ ପଢୁ ଲଭ କଲି, ଆଉ 2 ମାସ ଯାଉଁ ଧରିକି ପଳେଇଛି ଏତିକି ଆଉ। କିରେ ବୟସ 16-17 ହେ ମଉସା, ବୟସ 16-17। ଖଣ୍ଡିକ କେଡ଼େ ସୁନ୍ଦର ମଉସା, ଆଘ ମାଉସୀ ଲୋ। ହେଲେ କରିଦେଲା ସାତ ପର ମଉସା ହେ।
ଆଚ୍ଛା ଲାଖର ପୁଅ।
ଆଜ୍ଞା।
ତମେ ଯୋଉ ପରିକା ଯୋଗିଆଣିକି କହୁଛ, ଏଇପରି ଯୋଗିଆଣି ଦି ଜଣ ଆମର ତିନି ଭାଇ ଆଡ଼େ ଆସିକି ରହିଛନ୍ତି।
ଆଚ୍ଛା। ହଁ।
ଆମେ ଯାହା ଅନୁମାନ କରୁଛୁ, ଆମେ ଡାକିବାଟା ଠିକ ନାହିଁ। ତମ ସ୍ତ୍ରୀ ଯଦି ହେଇଥିବେ, ଡାକିଦେଲେ ତମ ସ୍ୱର ପାଟି ମାରିଲେ ପଳେଇ ଆସିବେ। ଡାକ ବଜେଇଦେବେ।
ଆଉ ମନେ କରନା ଧନ, ଚାଲି ଆସ ମୋ ପାଖକୁ। କିରା ସରସ ଅତି ସୁଶୀଳା, ଆଜ୍ଞା ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଏରେ ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଆୟାସ ବେଗେ ମଗଳା ମାଳା ସରସ୍ୱତୀ।
ଖେଳା ସରସ୍ୱତୀ ସୁଶୀଳା। କମିଟି ଭାଇ ଦର୍ଶକ ଦର୍ଶକମାନେ ଠିଆ ହେଇଯାଉଛନ୍ତି, ବିଶେଷ କରି ତାଙ୍କୁ।
ଆଚ୍ଛା ମା ମାନେ, କାଲିଠୁ ରାମନବମୀ ଯାତ୍ରା ଦେଖିବା ପାଇଁ ବହୁତ ମା ଭଉଣୀ ଆଇଛନ୍ତି। ସମସ୍ତ ହସ ଖୁସିରେ ଯାତ୍ରା ଦେଖୁଛନ୍ତି। ତମେ ଯଦି ଆସିଛ, ଏ କାନ୍ଦିବା ପାଇଁ ତମର କଣ ଅସୁବିଧା ହେଇଛି କି?
ମଉସା ଗୋ, ସମସ୍ତଙ୍କ ମନରେ ସିନା ହସ ଖୁସି ଭରି ଯାଇଛି, ହେଲେ ମୋ ମନ ପରା କ୍ରନ୍ଦନ କରୁଛି।
ହଁ। ହଁ। କଣ ଅସୁବିଧା ହେଇଛି ତମର?
ମନ ପଡିଗଲେ ସିନା ସମସ୍ତେ ଜାଣିବେ, ହେଲେ ଦୁଃଖୀ ମନ ପଡିଗଲେ କିଏ ଜାଣିବ?
କଣ ହେଇଛି କହୁନ?
ମଉସା, ଆଗକୁ ମୋ ଯୋଗୀ ବର 6 ଦିନକୁ କଟ କରି 6 ମାସ ହେଲାଣି କୁଆଡେ ଯାଇଛି ମୁଁ ତାକୁ ପତା ମିଳୁନି।
ହଁ। ଆରେ, ତମେ ଖୋଜୁଛ ତମେ ଯୋଗୀ ଘର ଆଉ?
ଆଜ୍ଞା। ହଁ ମଉସା।
ଆଚ୍ଛା ମା ମାନେ, ତୁମ ଯୋଗୀର ରୂପଟା କେମିତି କହିଲ?
ମଉସା,
ଆମ ଗାଁକୁ ବହୁତ ଲୋକ ଆସୁଛନ୍ତି।
ମଉସା,
ରୂପଟା କେମିତି କହିଲ? ଯଦି ଆମେ ଚିହ୍ନିଲେ କହିଲ।
ମଉସା ଗୋ,
ହଁ, ରୂପଟା କେମିତି ଯୋଗୀର?
ମଉସା, ମଉସା, ରୂପ ବର୍ଣ୍ଣନା କରିଦେବି।
ହଁ, କେଟା ବେଟା
ଆମେ ଯୋଗିଆଣୀ ଘର ଝିଅ, 3 ଦିନ ହେଲା କିଛି ଖାଇନୁ।
ସମୟ ନାହିଁ।
ଯଦି ନ ବସିବ ତାହେଲେ ନାଚ ବନ୍ଦ।
ମାଗିବ।
ବାହାର ଲୋକ ଦେଖିପାରୁନ।
ଏ ବାବୁ, ଏ ଯୋଗିଆଣୀ ଘର ଝିଅ 3 ଦିନ ହେଲା କିଛି ଖାଇନି। ଏ ମା, ତମ ଦୁଆର କିଛି ଭିକ ମାଗି ଆଇଛି ମା, ଟଙ୍କେ କି ଆଠଣା ଖଣ୍ଡେ ଦବନି? ଭିକ୍ଷା ଦିଅ ଗୋ ଜନନୀ। ଭିକ୍ଷା ଦିଅ ଗୋ ଜନନୀ, ତୁମ ଦ୍ୱାରେ ମାଗେ ମୁଁ ଯୋଗିଆଣୀ ଜନନୀ ଗୋ। ଦିଅ ଟଙ୍କେ କି ଆଠଣା ଜନନୀ ଗୋ। ଏ ବାବୁ, ଦାନ ଦେଲେ କେବେ ତମ ଭଣ୍ଡାର କେବେ ସରିବନି ବାବୁ। ଆଉ ଦାନ ଦେଇଥିଲେ ଦିନେ ହରିଚନ୍ଦ୍ର ରାଜା, ଦାନ ଦେଇଥିଲେ ଦିନେ ହରିଚନ୍ଦ୍ର ରାଜା, ଖ୍ୟାତି ଉଡ଼ାଇଲେ ବିକି ନିଜ ପୁତ୍ର ଭାର୍ଯ୍ୟା କରି ରାଜା, ଆଗୋ କରି ରାଜା
କୋଉଠି ୟୁଟ୍ୟୁବ ଦେଖାଉଛ? ଜଜ ମାନଙ୍କର ଫଟୋ କୋଉଠି ଆଉନି? ଜଜ ମାନଙ୍କର ଫଟୋ ଆଉନି।
ଜଗତରେ ଉଡ଼ାଇଲେ ଧ୍ୱଜା ଗୋ।
ଜଜ ମାନଙ୍କର ଫଟୋ ଛାଡ଼ିଲେ
ଆଉ ଭଣ୍ଡାରରୁ ଦେଲେ ମାଗୋ ସରିନ ସେ ଜୀବ,
ଏଟା ଲେଖିଥିବ, ଆଜି ଲେଖିବ ରଗ। ଏଟା କୋଉଠି ନାଁଟା ଲେଖିକି
ଭଣ୍ଡାରରୁ ଦେଲେ ବାବୁ ସରିନ ସେ ଜୀବ,
ସାହୁ, ନିତ୍ୟାନନ୍ଦ ମିଶ୍ର, ଏ ଦିଟାକ ନାଁ ରଖ।
ପାକଲା ବାଳେ ସିନ୍ଦୁର ସଦା ଝଟକିବ ମୋ ମାଉସୀ, ଆଗୋ ମୋ ମାଉସୀ ଗୋ।
ଲେଖିକି ଦେଇଦେ।
ଭିକ୍ଷା ଦିଅ ମାଗୋ ହସି ହସି ଗୋ। ଆଲୋ ଝିଅ, ଏ ଗାଁରେ ମା ମାଉସୀ ମାନେ ବଡ ଦୟାଳୁ ଲୋ, ଯାହା କିଛି ଭିକ୍ଷା ଦେଲେ ବାବୁ ଆମେ ମାସ ପାଇବୁ।
ଏ ଝିଅ, ଯାହା ହେଲା ଭିକ୍ଷା ମୁଠେ ପାଇଲ ତ?
ମଉସା, ନିଶ୍ଚୟ।
ହେଲେ ମୁଁ ଆଗରୁ କହିଛି, ତମ ଯୋଗୀର ରୂପଟା କେମିତି ଜାଣିଲେ ଆମେ ବତେଇ ଦବୁ କୋଉଠି ସିଏ ଅଛି।
ଏ ମଉସା, ମଉସା ଗୋ, ମୋ ଯୋଗୀ ବର ରୂପ ମୁଇଁ ଜାଣିନି, ମୁଇଁ ହାତ ଧରି ଯେହେତୁ ବାହା ହେଇନି, ମୁଁ ଜାଣିନି କହିବିନି।
ହଁ ହଁ ହଁ
ଏ ମଉସା, ମଉସା, ଏ ମଉସା,
ଏ ମଉସା।
ହଁ ହଁ ହଁ।
ମଉସା ଗୋ, ମଉସା, ଶୁଣ ଦେଇଣ ମନ ମଉସା, କହୁଅଛି ନାଥ ରୂପବନ ମଉସା, ଶୁଣ ଦେଇଣ ମନ ମଉସା, ମୋର ଯୋଗୀ ସ୍ୱଳ୍ପ ବୟସ, ମଜୁରୀ ଆସୁଛି ଏ ମୋର ପ୍ରାଣେଶ୍ୱର ଚାଲି ତର ତର ଚାଲି ତର ତର। ମୋର ପ୍ରାଣେଶ୍ୱର ଚାଲି ତର ତର ଚାଲି ତର ତର। ମଉସା, ଏ ମଉସା, ମିଛ କହିବି ମୋ ଯୋଗୀ ମୋ ସ୍ୱାମୀ ଟିକେ ପାନ ସଫଲ ଖାଇତେ, ପାନ ସଫଲ ଗୁଟୁକା ସବୁ, ଆଉ ଦାନ୍ତ ଦିଶେ ଟିକେ ନାଲିଆ ବର୍ଣ୍ଣ ମଉସା, ଶୁଣ ଦେଇ ମଉସା।
ହଁ, ଆଚ୍ଛା, ସତେ? ଆରେ ଆରେ,
ଏ କହୁଅଛି ନାଥ ରୂପବନ ମଉସା, ଶୁଣ ଦେଇର ମନ ମୋ ମଉସା ଗୋ।
ଆଲୋ ମା ମାନେ, ଯାହା ହଉ ରୂପବନ୍ଧରେ ଯୋଉପରି କହିଲ, ଏଇପରି ଯୋଗୀ କାଲିଠୁ ଆସିକିରି ଆମ ଗାଁରେ ଜଣେ ଅଛନ୍ତି।
ହଁ ଗୋ ମଉସା, ଓ ମଉସା, ସତରେ ଯୋଉ ଭଳିଆ ରୂପ ବର୍ଣ୍ଣନା କହିଲି ହେଇ ଭଳିଆ ଯୋଗୀ ଗୋ।
ହଁ ହଁ, ଏଇ ଦେଖିଲେ ଏଇଟା କେତେବେଳେ ଠିଆ ହେଇଛନ୍ତି ବୋଲି।
ସତରେ ମଉସା, ଏଇପଟେ ଠିଆ ହେଇଛନ୍ତି।
ହଁ,
ଆଲୋ
ଦେଖ ଦେଖ।
ଦେଖିଲୁ ଦେଖିଲୁ, ସିଏ ଆମ ଯୋଗୀ କି ନୁହଁ, ଟିକେ ଭଲ କି ଦେଖେ।
ନାଇଲୋ ନାନୀ, ମୁଁ ଚିହ୍ନି ପାରୁନି ଲୋ ନାନୀ, ନୁହେଁ ବୋଧେ।
ମଉସା ଗୋ, ମୋ ଭଉଣୀ ଚିହ୍ନି ପାରୁନି ମାନେ ଏଟା ନୁହେଁ, ଆମ ଯୋଗୀ ନୁହଁ।
ହଁ, ନୁହେଁ? ତାହେଲେ ତମର ଭଲ ମନ୍ଦ ତାହେଲେ କହିବ କଥା ତମେ ଜାଣିଥିବ, ପଚାରୁନ।
ହଁ ଗଲା।
ପଚାରିଲେ ସେ ତମକୁ ଉତ୍ତର ଦେଇଦେବ, ଜାଣିବ ତମ ନିଜର ବୋଲି।
ଆଜିକାଲି କେତେ ଚୋର ଟସ୍କର ଯୋଗୀ ବେଶ ଧାରଣ କରି ବୁଲୁଛନ୍ତି। ମୁଇଁ ପଦେ ପଚାରିବିନି, ପଦେ ପଚାରିବି ନା ଆଉ ଯଦି ଠିକ ଠିକ ଭାବରେ ଉତ୍ତର ଦେବୁ ଜାଣିବି ମୋ ଯୋଗୀ, ନହେଲେ ତୋ କଛା କୋଉ ଖଣ୍ଡେ ମାରିବି ଯେ କୋଉ ଖଣ୍ଡେ ଖୋଲି ପାରିବୁନି। ଛାଡି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ, ଛାଡି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଭଲ ଏତେ ନମ୍ବେଇଲେ ହବ କି? ପରିଚୟ ମାଗ ଆଜ୍ଞା, ପରିଚୟ ମାଗ।
ଆଜ୍ଞା
ଏତେ ନମ୍ବେଇଲେ ହବ କି?
ଆଜ୍ଞା
ଆଉ ରୁଲ କିଛି ନାହିଁ, ଯେତିକି ଲେଟ୍ କରିବ ସେତିକି ଲେଟ୍ ଯିବ। ପରିଚୟ ମାଗ।
ଆଜ୍ଞା, ଦଶରଥ କ୍ରନ୍ଦନ କରୁଛନ୍ତି ଯେ ରେ ପୁଅ, ତୁ ଛାଡିକି ଅଯୋଧ୍ୟା ଭୁବନ ତୁ ଯା ନା, ତୁ ଗଜଦତ୍ତ ପଲଙ୍କରେ ଶୋଇପାରିବ, ତୁ କେମିତି ପତ୍ର କଡିଆରେ ଶୋଇବୁ? ସେହିପରି ଆଜ୍ଞା ଯେତେବେଳେ ଦ୍ୱାପର ଯୁଗରେ ଆଜ୍ଞା ସେମିତି ଯେତେବେଳେ ମା ଯଶୋଦା କୋଇଲିକୁ କହୁଛି, କୋଇଲି ଲୋକେ ବଜେ ମଥୁରାକୁ ଗଲା,
ପ୍ରମାଣ ଦେଇକିରି ପ୍ରଶ୍ନଟା ବାଢୁଛି।
କୋଇଲି ଲୋକେ ବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା। ଆଜ୍ଞା, କୃଷ୍ଣ ଯେହେତୁ ରାମ ଅବତାର ନେଇଛନ୍ତି, ଆଜି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ଦଶରଥ କ୍ରନ୍ଦନ କରୁଛନ୍ତି, ଯେହେତୁ ସେ ବନବାସ, ପୁତ୍ର ବିହୁନେ ବିଚ୍ଛେଦ ହେଉଛନ୍ତି ପିତା, ପୁତ୍ର ଠାରୁ ବିଚ୍ଛେଦ ହେଉଛନ୍ତି ପିତା, ସେହିପରି ଯଶୋଦା ମା ଠାରୁ କଳା କୃଷ୍ଣ ଯେପରି ବିଚ୍ଛେଦ ହେଉଛି, ସେ କୋଇଲିକୁ ତାର ଆତ୍ମାର କ୍ରନ୍ଦନ ହଉଛି। ସେହିପରି କଳି ଯୁଗରେ କୃଷ୍ଣ କା କା ଗର୍ଭରେ ଅବତାର ନେଇଥିଲେ, ସେ କିଏ, କଣ କ୍ରନ୍ଦନ କରିଥିଲେ, ସେ ଯୋଗୀ ମୋର କହିବେ।
କିରେ ବାବୁ, ଯୋଗିଆଣୀ ଜାଣି ପାରୁନାହାନ୍ତି ଆଉ କିଏ ଡାକୁଛି, କଣ ହଉଛି କିଛି ନାହିଁ। କିରେ, ଏଇ ଜଣକ ତ ଯୋଗୀ କି?
ଇଏ ହଉଛି ଧର୍ମପତ୍ନୀ, ଏଇଠି ମୁଇଁ ଖୁସିରେ ଆଣିଥିଲି, ସେ ତ ଚିହ୍ନି ପାରୁନି, ଯାହା ଚିହ୍ନିଲା ନାହିଁ। କିଲୋ ସୁର ଯୋଗୀ ଆଣିଲ ଆଲୋ ମନେ ଦେଇ କର୍ଣ୍ଣ ବାଣୀ ସଖୀ ଗୋ।
ମାନେ ପରିଚୟ ମୁଣ୍ଡେଟା।